ଏବେ ଏବେ ରାସନ କାର୍ଡକୁ ନେଇ ଆସିଲା ଏକ ବହୁତ ହି ବଡ଼ ଖୁସି ଖବର। ଯଦି ଆପଣଙ୍କ ପାଇଁ ରାସନ କାର୍ଡ ଅଛି କିମ୍ବା ଯଦି ବି ଆପଣଙ୍କ ପାଇଁ ରାସନ କାର୍ଡ ନାହିଁ, ତେବେ ବି ଆପଣଙ୍କ ପାଇଁ ଆଜିର ଏ ଭିଡ଼ିଓଟି ବହୁତ ହି ୟୁଜଫୁଲ୍ ରହିବ। କ'ଣ ଆସୁଛି ରାସନ କାର୍ଡକୁ ନେଇ ନୂଆ ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରାସନ କାର୍ଡରେ ମିଳିବ ଗହମ, ଦିଆଯିବ ଚାଉଳର 20%। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଲେ, ଗହମ ଚାହିଦା ନେଇ ମଗାଯାଇଛି ଜିଲ୍ଲା ସ୍ତରୀୟ ଡାଟା। ସେପଟେ ରାସନ କାର୍ଡର 85% eKYC କାମ ସରିଛି। ଆଉ 15 ଦିନ ଲାଗିବ ସବୁ ଶେଷ ହେବା ପାଇଁ। ଜାନୁଆରୀରୁ ରାସନ କାର୍ଡରେ ଗହମ ଦିଆଯିବ ବୋଲି ଅପଡେଟ୍ ଦେଖିବାକୁ ମିଳୁଛି। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ଗହମ ପ୍ରଦାନ ଜାନୁଆରୀ ପ୍ରଥମ ସପ୍ତାହରୁ ଆରମ୍ଭ ହେବ। ତେବେ ଏଥିପାଇଁ କିଛି ସରକାରୀ ପ୍ରକ୍ରିୟା ବାକି ରହିଛି। କେଉଁ ଜିଲ୍ଲାରେ କେତେ ହିତାଧିକାରୀଙ୍କ ପାଇଁ କେତେ ଗହମ ଆବଶ୍ୟକତା ରହିଛି, ତାର ଡାଟାବେସ୍ ପ୍ରସ୍ତୁତ କରାଯାଉଛି। ସବୁ ତଥ୍ୟ ପ୍ରସ୍ତୁତ ହେବା ପରେ ଜିଲ୍ଲାରେ ଗହମ ବଣ୍ଟାଯିବ। ସେପଟେ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ପାଇଁ eKYC କାମ 85% ସରିଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି ଏବଂ ଜାନୁଆରୀ ମାସ ପୂର୍ବରୁ ନୂତନ ରାସନ କାର୍ଡ ବଣ୍ଟନ କରାଯିବ ବୋଲି ମଧ୍ୟ ସୂଚନା ଦେଖିବାକୁ ମିଳୁଛି। ଏବେ ପୁଣି ରାସନ କାର୍ଡରେ ମିଳିବ ଗହମ, ଚାଉଳ ସହିତ ଦିଆଯିବ ଗହମ। ଏକଥା ନିଜେ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଜଣାଇଛନ୍ତି। ଗହମ ଆସି ରାଜ୍ୟରେ ମହଜୁଦ ରହିସାରିଛି, କିନ୍ତୁ ସରକାରୀ ସ୍ତରରେ କିଛି କାମ ବାକି ରହିଥିବାରୁ ଗହମ ବଣ୍ଟନ ପ୍ରକ୍ରିୟା 2 ମାସ ବିଳମ୍ବ ହେବ। କେଉଁ ଜିଲ୍ଲାରେ କେତେ ହିତାଧିକାରୀଙ୍କ ପାଇଁ କେତେ ଗହମର ଆବଶ୍ୟକତା ରହିଛି, ତାର ତଥ୍ୟ ମଗାଯାଇଛି। ତେବେ କିଛି ହିତାଧିକାରୀ ଗହମ ଚାହୁଁଥିବା ବେଳେ କିଛି ହିତାଧିକାରୀ ଗହମ ଚାହୁଁନାହାନ୍ତି। ଏହିସବୁ ଡାଟାବେସ୍ ପ୍ରସ୍ତୁତି ପରେ ରାସନ କାର୍ଡରେ ଲୋକଙ୍କୁ ଚାଉଳ ସହ ଗହମ ବଣ୍ଟାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଆଉ 15 ଦିନ ଭିତରେ eKYC ପ୍ରକ୍ରିୟା ଶେଷ ହେବା ପରେ ପୁଣି ଥରେ ନୂଆ ରାସନ କାର୍ଡ ପ୍ରକ୍ରିୟା ଆରମ୍ଭ ହେବ ଏବଂ ବହୁତ ସାରା ଯୋଗ୍ୟ ହିତାଧିକାରୀ ଏଥର ରାସନ କାର୍ଡ ପାଇପାରିବେ ବୋଲି ମଧ୍ୟ ଅପଡେଟ୍ ଶୁଣିବାକୁ ମିଳୁଛି।